ଯେବେ ପ୍ରକୃତି ତାର କରାଳ ରୂପ ଦେଖାଏ, ସେତେବେଳେ ଚାରିଆଡ଼େ ଖାଲି ବିନାଶ ଆଉ ଆର୍ତ ଚିତ୍କାର ଶୁଭିଥାଏ, ଯାହା ମଙ୍ଗଳବାର ଠାରୁ ଦେଖିବାକୁ ମିଳୁଛି ଉତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ। ମାତ୍ର 40 ସେକେଣ୍ଡ, ଆଉ ସେହି 40 ସେକେଣ୍ଡ ମଧ୍ୟରେ ଉତରକାଶୀର ଧରାଲୀ ଗାଁ ଏକ ଜୀବନ୍ତ ଜନବସତିରୁ ସ୍ତବ୍ଧ ମାଟି କାଦୁଅରେ ପରିଣତ ହୋଇଯାଇଛି। ସେହି 40 ସେକେଣ୍ଡରେ ଯାହା ଘଟିଥିଲା, ତାହା ଥିଲା ଭୟଙ୍କର, କାରଣ ଏଠାରେ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ଜୀବନ ସ୍ୱାଭାବିକ ଥିଲା, କିନ୍ତୁ ହଠାତ୍ ଆକାଶରୁ ମୃତ୍ୟୁ ବର୍ଷି ପଡ଼ିଲା। ଯେଉଁ ବାଦଲ ଫାଟିଥିଲା ଆଉ ପାହାଡ଼ ଧସୁଥିଲା, ଲାଗୁଥିଲା ସତେ ଯେମିତି ମୃତ୍ୟୁ ଏକ ରାକ୍ଷସ ହୋଇ ଦୌଡ଼ି ଆସୁଛି ଆଉ ସବୁକିଛି କ୍ଷଣିକରେ ଛାରଖାର। ଚାରିଆଡ଼େ ଚିତ୍କାର, ହାହାକାର, ବର୍ବାଦୀର ଝଡ଼, ଯାହା ମଣିଷକୁ ନିଜକୁ ସମ୍ଭାଳିବାର ସୁଯୋଗ ମଧ୍ୟ ଦେଇନଥିଲା। ଗତ ମଙ୍ଗଳବାର ସକାଳେ ଉତରକାଶୀର ଧରାଲିରେ ଯାହା ଘଟିଥିଲା, ତାହା ଏକ ସାଧାରଣ ଭୂସ୍ଖଳନ ନଥିଲା, ବରଂ ପ୍ରକୃତିର ପ୍ରକୋପ ଥିଲା। ଚାହୁଁ ଚାହୁଁ ଆକାଶ ଫାଟି ପଡ଼ିଥିଲା, ବାଦଲ ଏପରି ବର୍ଷିଥିଲା ଯେମିତି କାନ୍ଥ ଭାଙ୍ଗି ପଡ଼ୁଛି। ଆଉ ତାପରେ ମାତ୍ର କିଛି ସେକେଣ୍ଡରେ 1230 ଫୁଟ ଉଚ୍ଚତା ପାହାଡ଼ରୁ ମାଟି ପଥର ପ୍ରାୟ 43 କିଲୋମିଟର ପ୍ରତି ଘଣ୍ଟା ବେଗରେ ତଳକୁ ଖସି ଆସୁଥିଲା। ଏହି ବେଗ ଏତେ ତୀବ୍ର ଥିଲା ଯେ କାହାକୁ ବୁଝିବା କିମ୍ବା ଚିନ୍ତା କରିବାର ସମୟ ମିଳିନଥିଲା। ଦୌଡ଼ୁଥିବା ଲୋକମାନେ ମାଟି ପଥର ତଳେ ଚାପି ହୋଇ ରହିଗଲେ। ଗାଁରେ ଉପସ୍ଥିତ ଲୋକମାନେ ଦେଖୁଥିଲେ ଯେ ପାହାଡ଼ରୁ ପାଣି, ପଥର ଏବଂ କାଦୁଅର ସୁଅ କିପରି ଧରାଲି ଆଡ଼କୁ ବଢ଼ି ଆସୁଛି। ତାପରେ ଯାହା ସାମ୍ନାକୁ ଆସିଲା, ସବୁ ଭାସିଗଲା। ଘର ଭାସିଗଲା, ଦୋକାନ ଭାସିଗଲା, ହୋଟେଲ ଭାସିଗଲା, ଗାଡ଼ି ଏବଂ ଗାଡ଼ିରେ ଥିବା ଲୋକମାନେ ସବୁ କାଗଜ ଡଙ୍ଗା ପରି ଭାସିବାକୁ ଲାଗିଲେ। ଯେଉଁ ସ୍ଥାନରେ ଗତ ସୋମବାର ଯାଏଁ ଜୀବନ ସ୍ୱାଭାବିକ ଥିଲା, ସବୁଦିନ ଭଳି ଲୋକେ ଚଳପ୍ରଚଳ କରୁଥିଲେ, ଆଜି ସେଠାରେ କେବଳ ମାଟି, ପଥର ଓ ନୀରବତା। ସରକାରୀ ତଥ୍ୟ ଅନୁଯାୟୀ ଏବେ ଯାଏଁ 5 ଜଣଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଛି, କିନ୍ତୁ ଏହି ଦୃଶ୍ୟକୁ ଦେଖିଲେ ଲାଗିବ ମୃତକଙ୍କ ସଂଖ୍ୟା ଢେର ଅଧିକ ହୋଇପାରେ। ଉଦ୍ଧାରକାରୀ ଦଳରୁ 8ରୁ 10 ଜଣ ଯବାନ ନିଖୋଜ ହେବାର ଖବର ମଧ୍ୟ ସାମ୍ନାକୁ ଆସିଛି। ମରଣକୁ ଅତି ନିକଟରେ ଦେଖି ଲୋକମାନେ ଦୌଡ଼ିବାକୁ ଲାଗୁଥିଲେ, କିନ୍ତୁ କେଉଁଆଡ଼େ ଯିବେ କିଛି ଭାବି ପାରୁନଥିଲେ, କାରଣ ମାତ୍ର 40 ସେକେଣ୍ଡରେ ଘରଗୁଡ଼ିକୁ କାଗଜ ଡଙ୍ଗା ଭଳି ଭସେଇ ନେଇଥିଲା ଆକାଶରୁ ଖସିଥିବା ମେଘଖଣ୍ଡ। ଚିତ୍କାର କରୁଥିଲା ଜୀବନ, କିନ୍ତୁ ମାଟିର ମଟାଳ ତଳେ ସବୁକିଛି ନୀରବି ଯାଉଥିଲା। ଉତରକାଶୀର ଏହି ଛବି କହୁଛି, ଏ ସେହି ରାସ୍ତା ଯେଉଁଠାରେ କେବେ ତୀର୍ଥଯାତ୍ରୀମାନେ ଯାଉଥିଲେ, ହେଲେ ଆଜି ଏହି ରାସ୍ତାଗୁଡ଼ିକରେ ଶବ ପଡ଼ି ରହିଛି। ଧରାଲି, ଯାହା ଗତ ସୋମବାର ଯାଏଁ ଗଙ୍ଗୋତ୍ରୀ ଯାତ୍ରୀଙ୍କ ପାଇଁ ଏକ ସୌନ୍ଦର୍ଯ୍ୟ ଥିଲା, ଆଜି ତାହା ନିଜର ପରିଚୟ ହରାଇ ଦେଇଛି। ସେହିଭଳି ଆଜି ହିମାଚଳ ପ୍ରଦେଶରେ ମୌସୁମୀ ବର୍ଷା ବିପର୍ଯ୍ୟୟ ନେଇ ଆସିଛି। ମଙ୍ଗଳବାର ରାତିରୁ ଜାରି ରହିଥିବା ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କିନ୍ନୌର ଜିଲ୍ଲାରେ ବାର୍ଷିକ କିନ୍ନର କୈଳାସ ଯାତ୍ରାରେ ଯାଇଥିବା ଦୁଇ ଶ୍ରଦ୍ଧାଳୁ ବନ୍ୟାରେ ଭାସିଯାଇ ଜୀବନ ହାରିଥିବା ଜଣାପଡ଼ିଛି। ହଠାତ୍ ବନ୍ୟା ଯୋଗୁଁ ରାଜରାସ୍ତା କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ଯାତ୍ରାକୁ ଅଟକାଇ ଦିଆଯିବା ସହ ITBP police team zip liner ସାହାଯ୍ୟରେ 400ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଛି। ମଙ୍ଗଳବାର ରାତିରେ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥରେ ମଧ୍ୟ ଭୂସ୍ଖଳନ ଘଟିଥିଲା। ରାସ୍ତାରେ ବଡ଼ ବଡ଼ ପଥର ଖସି ପଡ଼ିବାରୁ ରାଜ୍ୟରେ 500ରୁ ଅଧିକ ରାସ୍ତା ବନ୍ଦ ହୋଇଛି। ସିମଲା, ମଣ୍ଡି, ସୋଲନ ଓ କୁଲ୍ଲୁ ଜିଲ୍ଲାରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ସତ କହିବାକୁ ଗଲେ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ଏହା ହେଉଛି ପ୍ରକୃତିର କରାଳ ପ୍ରକୋପ। ଏହା ବୋଧହୁଏ ମଣିଷର ଭୁଲଗୁଡ଼ିକର ଶାସ୍ତି, କାରଣ ମଣିଷ ବିକାଶ ନାଁରେ ପାହାଡ଼ଗୁଡ଼ିକୁ ଯେଉଁଭଳି ଭାବେ ଖୋଳି ପକାଇଛି, ଏମିତି ଲାଗୁଛି ଯେ ମଣିଷ ପାହାଡ଼ ଖୋଳି ନାହିଁ, ନିଜର କବର ନିଜେ ଖୋଳିଛି। ଆମେ ଯେଉଁ ଜଙ୍ଗଲଗୁଡ଼ିକୁ କାଟିଛେ, ନଦୀଗୁଡ଼ିକୁ ଅଟକାଇଛେ, ସେହି ନଦୀଗୁଡ଼ିକ ଆଜି ନିଜର ପଥ ତିଆରି କରି ମଣିଷମାନଙ୍କୁ ଭସାଇ ନେଉଛି। ଉତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରକୃତିର ଏହି ଧ୍ୱଂସଲୀଳା ଆଜିର ମଣିଷକୁ କେଦାରନାଥ ଦୁର୍ଘଟଣାର ସ୍ମରଣ କରାଇ ଦେଉଛି ଏବଂ ଏକ ସନ୍ଦେଶ ଦେଉଛି ଯେ ପ୍ରକୃତି ସହ ଖେଳ ବନ୍ଦ କର, ନଚେତ୍ ଯାହା କେଦାରନାଥରେ ଘଟିଥିଲା, ତାହା ଧରାଲିରେ ଘଟିଲା, ତାହା ବୋଧହୁଏ ଆସନ୍ତାକାଲି ପୁଣି ଆସିବ। ଯେଉଁ ଦୃଶ୍ୟ 40 ସେକେଣ୍ଡରେ ଦେଖାଗଲା, ତାହା ବୋଧହୁଏ 4 ସେକେଣ୍ଡରେ ପରିଣତ ହୋଇଯିବ। ଆଜି 2, 4 କିମ୍ବା 10 ଜଣ ମରିଗଲେ, କିନ୍ତୁ ସେତେବେଳେ ବୋଧହୁଏ କେହି ବଞ୍ଚିବେ ନାହିଁ।